ସନ୍ଧ୍ୟା ସୁଦ୍ଧା 520 ଜଣ ରୋଗୀଙ୍କ ଚିକିତ୍ସା ପଞ୍ଜୀକରଣ କରାଯାଇଛି। କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଉଦ୍ଘାଟିତ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ମୁଖ୍ୟ ବକ୍ତାଙ୍କ ଅଭିଭାଷଣ ପରେ ସଭାପତିଙ୍କ ଭାଷଣ ଦେଇ ସଭା ସାଙ୍ଗ କରିଥିଲେ। ପ୍ରାୟ ବାରଙ୍ଗପଦର କ୍ଲଷ୍ଟରରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ନୃତ୍ୟ, ଗୀତ, ରଚନା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଇତ୍ୟାଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ 5 ଜଣ ଶିକ୍ଷକ ଶିକ୍ଷିକା ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପରିଶେଷରେ ପି ବାରଙ୍ଗପଦର ସିଆରସିସି ଶ୍ରୀମତୀ ପ୍ରମୋଦା କୁମାରୀ ସାମଲଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା ବା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖାତିଗୁଡ଼ାରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।